ହ୍ୟାଲୋ ଭିଜିଟର୍ସ, ଡାର୍କ ଓଡ଼ିଶା ବ୍ଲଗସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ସରସ୍ୱତୀ ପୂଜା ଏସେ ଇନ୍ ଓଡ଼ିଆ, ମାନେ ସରସ୍ୱତୀ ପୂଜା ରଚନା। ତେବେ ଏଇ ଉପରେ ଇମେଜଟିକୁ ଆପଣମାନେ ଦେଖିପାରୁଥିବେ, ସରସ୍ୱତୀ ପୂଜାର ରଚନା କେମିତି ଲେଖାଯାଏ। ପ୍ରଥମେ ଉପକ୍ରମ, ତାପରେ ବର୍ଣ୍ଣନା, ତାପରେ ଉପସଂହାର। ଏଇ ସରସ୍ୱତୀ ପୂଜା ରଚନାଟି ସାଧାରଣତଃ କ୍ଲାସ୍ 6ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ କିମ୍ବା 10th ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ଏହି ଏସେଟି କଲେଜ ପିଲାମାନଙ୍କ ପାଇଁ ଆଦୌ ବି ପ୍ରଯୁଜ୍ୟ ନୁହେଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସରସ୍ୱତୀ ପୂଜା ଓଡ଼ିଆ ରଚନା। ପ୍ରଥମେ ହେଉଛି ଉପକ୍ରମ। ଦେବୀ ସରସ୍ୱତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବିଦ୍ୟାର ଭଣ୍ଡାର, କଣ୍ଠଦାୟିନୀ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୁଏ। ଏହାକୁ କେହି କେହି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବୋଲି କୁହନ୍ତି। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ବାଗ୍ଦେବୀଙ୍କ ଆରାଧନା ଆଡ଼ମ୍ବର ସହକାରେ କରାଯାଇଥାଏ। ବର୍ଣ୍ଣନା। ସରସ୍ୱତୀ ପୂଜା ପ୍ରାଚୀନ କାଳରୁ ହୋଇ ଆସୁଥିବା ଏକ ମହାନ ପର୍ବ। ବିଦ୍ୟାଳୟ, କାର୍ଯ୍ୟାଳୟ ତଥା ଘରେ ଘରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ପୂଜା ପୂର୍ବରୁ ବିଦ୍ୟାଳୟ ହତା ଓ ଚାରିପାଖ ସଫା କରାଯାଏ। ପିଲାମାନେ ଆଗ୍ରହର ସହିତ ଚାନ୍ଦା ଦେଇ ପୂଜାରେ ଭାଗ ନିଅନ୍ତି। ପୂଜା ଗୃହଟି ପରିଷ୍କାର ପରିଚ୍ଛନ୍ନ କରାଯାଏ। ପୂଜା ଗୃହରେ ଓ ବାହାରେ ରଙ୍ଗୀନ କାଗଜ ଆଲୋକମାଳାରେ ସଜାଯାଏ। କୋଠରୀ ବାହାରେ ଦୁଇଟି କଦଳୀ ଗଛ ପୋତାଯାଏ। ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା ଦିନ ପ୍ରାତରେ ପିଲାମାନେ ନୂଆ ପୋଷାକ ପିନ୍ଧି ଫୁଲ ଓ ଭୋଗ ଧରି ବିଦ୍ୟାଳୟକୁ ଆସନ୍ତି। ପୁରୋହିତ ଆସି ପୂଜା କାର୍ଯ୍ୟ ଆରମ୍ଭ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କର୍ତ୍ତା ରୂପେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଦେବୀ ଶୁଭ୍ର ବସ୍ତ୍ର ଓ ପୁଷ୍ପମାଳାରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ହେବା ସହିତ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ। ଧୂପ, ଦୀପ ଓ ଝୁଣା ଗନ୍ଧରେ ପୂଜା କୋଠରୀ ମହକି ଉଠେ। ଘଣ୍ଟି ଘଣ୍ଟ ଶବ୍ଦରେ ଏକ ଭକ୍ତିଭାବ ମନରେ ସୃଷ୍ଟି ହୁଏ। ଏହାପରେ ଯେଉଁମାନେ ନଡ଼ିଆ ଆଣିଥାନ୍ତି, ସେମାନେ ନଡ଼ିଆ ବାଡ଼ାନ୍ତି ଏବଂ ଭୋଗ କରାଯାଏ। ପୂଜା ଶେଷରେ ଦେବୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ସମର୍ପଣ କରି ଛାତ୍ରଛାତ୍ରୀ, ଶିକ୍ଷକ ପ୍ରଭୃତି ମନ୍ତ୍ରୋଚ୍ଚାରଣ କରନ୍ତି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ପୁଷ୍ପାଞ୍ଜଳି ପ୍ରଦାନ ପରେ ସମସ୍ତେ ଦେବୀଙ୍କର ଚରଣାରବିନ୍ଦରେ ପ୍ରଣତି ଜଣାନ୍ତି। ଏହାପରେ ପ୍ରସାଦ ବିତରଣ କରାଯାଏ। ଅନେକ ବିଦ୍ୟାଳୟରେ ଭୋଜି ଭାତର ମଧ୍ୟ ପ୍ରବନ୍ଧ କରାଯାଇଥାଏ। ଭୋଜି ଖାଇସାରି ସମସ୍ତେ ଘରକୁ ଫେରନ୍ତି। ପୂଜାର ପରବର୍ତ୍ତୀ ଦିନେ ଦୁଇ ଦିନରେ ସୁବିଧା ଦେଖି ସରସ୍ୱତୀଙ୍କୁ ନଦୀ ଅଥବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ବିସର୍ଜନ ଦିନ ମଧ୍ୟ ଦେବୀଙ୍କ ନିକଟରେ ଭୋଗରାଗ ହୁଏ। ବିସର୍ଜନ ଉତ୍ସବଟି ଛାତ୍ରଛାତ୍ରୀଙ୍କ ମନରେ ବିଷାଦ ଭାବ ସୃଷ୍ଟି କରେ। ଉପସଂହାର। ସରସ୍ୱତୀ ବିଦ୍ୟାଦାତ୍ରୀ ଓ ଜ୍ଞାନ ପ୍ରଦାୟିନୀ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କର ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସରସ୍ୱତୀଙ୍କ ବିନା ସିଦ୍ଧି ଓ ବିଦ୍ୟା ଲାଭ ଅସମ୍ଭବ। ଅତଏବ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରକୁଳ ବିଦ୍ୟାଦାତ୍ରୀ ଜନନୀ ସରସ୍ୱତୀଙ୍କ ପାଦପଦ୍ମରେ ମନ ପ୍ରାଣ ଅର୍ପଣ କରିବା ଉଚିତ। ତେବେ ସରସ୍ୱତୀ ପୂଜା ଓଡ଼ିଆ ରଚନା ଏଇଠି ଶେଷ ହେଉଛି। ଆପଣଙ୍କୁ ୟା ବିଷୟରେ କିଛି କହିବା ପାଇଁ ଚାହିଁବି। ଏହି ସରସ୍ୱତୀ ପୂଜା ଯେଉଁ ଆପଣଙ୍କର ରଚନାଟି ଦେଖାଯାଉଛି ସ୍କ୍ରିନ୍ ଉପରେ, ଯଦି ଆପଣ ଏହାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଏଇ ଇମେଜଟିକୁ ବା ଏଇ PDFଟାକୁ ଡାଉନଲୋଡ଼୍ କରିପାରିବେ। ଯଦ୍ୱାରା ଆପଣଙ୍କୁ କ'ଣ ହେବ ଫାଇଦା ନା, ଏମିତି ବାରମ୍ବାର ୟୁଟ୍ୟୁବକୁ ଆସିକି ଆପଣଙ୍କୁ ଦେଖିବାକୁ ପଡ଼ିବନି। ତ ଆପଣଙ୍କର ଯେତେବେଳେ ଇଚ୍ଛା ଆପଣଙ୍କ ମୋବାଇଲରେ ସେଇଟା ସେଭ୍ ହେଇକି ରହିବ। ଡାଉନଲୋଡ଼୍ କରିସାରିବା ପରେ ତ ଆପଣ ତାକୁ ବିନା କୌଣସି ଦ୍ୱିଧାରେ ୟୁଜ୍ କରିପାରିବେ।
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇଟା କେବଳ ଏଜୁକେସନାଲ୍ ପର୍ପସ୍ ପାଇଁ ଦିଆହେଇଛି। ତେଣୁକରି ଆପଣମାନେ ଏଜୁକେସନାଲ୍ ପର୍ପସ୍ ପାଇଁ ଏହି ସରସ୍ୱତୀ ପୂଜା ଓଡ଼ିଆ ରଚନାଟିକୁ ୟୁଜ୍ କରନ୍ତୁ। କିନ୍ତୁ କୌଣସି କମର୍ସିଆଲ୍ ପର୍ପସ୍ ପାଇଁ ଯେମିତି ୱେବସାଇଟ୍ରେ କଣ୍ଟେଣ୍ଟ ପକାଇବା, ଏଇ ସେମ୍ କଣ୍ଟେଣ୍ଟଟିକୁ ନେଇକି ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବା, ଏଭଳି କାର୍ଯ୍ୟ ଆଦୌ କରନ୍ତୁ ନାହିଁ। କାରଣ ଏମିତି କଲେ ଆପଣଙ୍କର ଯେଉଁ DMCA copyright issues ଅଛି, ଆପଣଙ୍କ ୟୁଟ୍ୟୁବ୍ ଉପରକୁ ମଧ୍ୟ ଆସିବ ଏବଂ ୱେବସାଇଟ୍କୁ ମଧ୍ୟ ଆସିବ। ତେଣୁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣ ଆମର ଲାଟେଷ୍ଟ ଅପଡ଼େଟ୍ସ ବହୁତ ଶୀଘ୍ର ପାଇପାରିବେ। ଆମେ ଏଇ ଚ୍ୟାନେଲରେ, ଡାର୍କ ଓଡ଼ିଶା ବ୍ଲଗସ୍ପଟ୍ ଚ୍ୟାନେଲରେ ଓଡ଼ିଆ ରଚନା, ଓଡ଼ିଆ ଡିବେଟ୍ ଆଉ ଓଡ଼ିଆ ଅନର୍ସ ବିଷୟରେ, ଓଡ଼ିଆ ସାହିତ୍ୟ ବିଷୟରେ ଯାହା ସବୁ ପାଠ ଅଛି ତାକୁ ଆଲୋଚନା କରିଥାଉ। ଲିଙ୍କ ଡେସ୍କ୍ରିପସନ୍ରେ ଅଛନ୍ତି, ଚେକ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛୁ, ଧନ୍ୟବାଦ।